ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଏକ ନାରୀ ଚରିତ୍ର ଉପରେ ଆଧାରିତ ନାଟକ, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ନାଟକ। ଅନୁଷ୍ଠାନର ଏ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ପହିଲି ଆଷାଢ଼ ମେଘ ଝିପିରି ଝିପିରି, ମାଟି ସାରା ମିଠା ମିଠା ବାସନି ଭରି, ଅଦିନରେ ଆସିଛି ମିଲନର ତିଥି, ଶଙ୍ଖାରିର ଶଙ୍ଖ ଗାଇ ମିଠା ପ୍ରେମ ଗୀତି। ସକାତ କଲା କିମିଆ କୁଆରୀ ସାଜେ ସୁନା କନିଆ ମଧୁର ଗଣରେ ବହୁ ଓଢ଼ଣାରେ ଲାଗୁଛି ଭାରି ସୁନ୍ଦର। ରଜ ସୁନ୍ଦରୀକୁ ସଜ ସିନ୍ଦୁର, ରଜ ସୁନ୍ଦରୀକୁ ସଜ ସିନ୍ଦୁର, ରଜ ସୁନ୍ଦରୀକୁ ସଜ ସିନ୍ଦୁର, ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ରଚନା ଶ୍ରୀଯୁକ୍ତ ନାରାୟଣ ବେହେରା, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆ, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା, ନୃତ୍ୟ ଚୁଇସା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଏକ ନାରୀ ଚରିତ୍ର ଉପରେ ଆଧାରିତ ନାଟକ, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର, ରଜ ସୁନ୍ଦରୀକୁ ସଜ ସିନ୍ଦୁର। ପ୍ରବଳ ଭିଡ଼ରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର, ଆପଣମାନେ ଆପଣମାନଙ୍କର ମନପସନ୍ଦର ଟିକେଟ ସଂଗ୍ରହ କରିନେବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଗୋଟେ କାଳି ଭାଷାଣିକି ଆଣି ଘରେ ପୁରେଇ ଦେଇଛି ଯେ ସେ ଯାଉ ଆସୁ ମତେ ଖପୁଛି। ଏଇନେ ଯଦି ଆସିବ ମୋ ପ୍ରାଣ ନବ। ବାବୁଲା!
ଗଲି କ୍ୟାମେରା ଆକ୍ସନ।
ସକାଳୁ ଚା ଦେଇଛୁ, ଗାଧେଇବା ପାଇଁ କୂଅରୁ ପାଣି କାଢିଛୁ। ମୁଁ ତ ଚାକରାଣୀ ନୁହେଁ ଯେ ସବୁ ଜିନିଷ ଖୋଜି କରି ତୋ ମୁଣ୍ଡ ପାଖରେ ଥୋଇଦେବି। ଘରେ।
କଣ କହିବି? ବର ଆଣିବି ନା ବରଫ ଆଣିବି କୁହ?